ଦେଖନ୍ତୁ, 2014ରେ ଭାରତବର୍ଷର ଗୋଟେ ରାଜନୈତିକ ପରିବର୍ତ୍ତନ ହେଇଥିଲା ଏବଂ ଯେଉଁ ସରକାର ଆସିଥିଲେ ମିଥ୍ୟାର ପାହାଡ଼ର ବିଭିନ୍ନ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଆସିଥିଲେ ଏବଂ 12 ବର୍ଷ ପରେ ଆଜି ଆମେ ଯାହା ଦେଖିଲୁ ଯେ 2 କୋଟି ଯୁବକଙ୍କୁ ବର୍ଷକୁ ନିଯୁକ୍ତି ଦେବା ପରିବର୍ତ୍ତେ ଆଜି ଭାରତବର୍ଷରେ ବେକାରୀର ସୁଅ ବର୍ତ୍ତମାନ ଛୁଟି ଚାଲିଛି। ଭାରତବର୍ଷର ମହିଳା ନିର୍ଯାତନା ନମ୍ବର 1 ଅଛି। ଭାରତବର୍ଷର ଶ୍ରମିକ ଛଟେଇ ନମ୍ବର 1 ଅଛି। ରାଷ୍ଟ୍ରାୟତ୍ତ ଶିଳ୍ପର ସୁରକ୍ଷା କଥା କହିଥିଲା ଯେ ସେଲ୍, ଭେଲ୍, ରେଲ୍, LIC ବୀମାକୁ ବିକ୍ରି କରି ଚାଲିଛନ୍ତି ଏବଂ ଗୁଜୁରାଟର 2ଟି ଲୋକ ବିକୁଛନ୍ତି, 2ଟି ଲୋକ ବର୍ତ୍ତମାନ କିଣିବା ଆରମ୍ଭ କରିଛନ୍ତି। ଏବଂ ଓଡ଼ିଶା କଥା ଯଦି ଦେଖିବା, ରାଉରକେଲା ଇସ୍ପାତ କାରଖାନାକୁ ବର୍ତ୍ତମାନ ଘରୋଇ କରଣ କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଆରମ୍ଭ କରିସାରିଛି। ଭାରତବର୍ଷରେ ଏ ସରକାର ଆସିଲା ପରେ କୋଶ୍ଚିନ୍ ପେପର ଲିକ୍ରେ ନମ୍ବର 1 ହେଇଛି। ଭାରତବର୍ଷରେ ଚାନ୍ଦା ଚୋର ଠାରୁ ଆରମ୍ଭ କରି ଭୋଟ ଚୋର ପର୍ଯ୍ୟନ୍ତ ଏ ସରକାର ବିରୁଦ୍ଧରେ ଯେଉଁ ଜେଡ୍ ଜେଡ୍ ଜି ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଆଜି ଭାରତବର୍ଷର ସରକାରକୁ ପରିବର୍ତ୍ତନ କରିବା ପାଇଁ ଏଥିରେ CPI ଆଜି ଅଗଷ୍ଟ 6ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ତମାମ ଭାରତବର୍ଷରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ଅଭିଯାନ ଆରମ୍ଭ କରୁଛି, ଦେଶର ସୁରକ୍ଷା ପାଇଁ, ନାଗରିକଙ୍କର ସୁରକ୍ଷା ପାଇଁ, ଶ୍ରମିକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ। ଏବଂ ସେପ୍ଟେମ୍ବର 1 ଯେଉଁ ପରିବର୍ତ୍ତନର ସମାବେଶ ହେବ, ସେ ସମାବେଶରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେବା ପାଇଁ ଏ ପ୍ରୟାସ। ଆଜି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଜନସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି CPI ପଦଯାତ୍ରା କରି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଏଠାରେ ପହଞ୍ଚିଛି।